ପାହାଲଗାମ, ପାହାଲଗାମ, ପାହାଲଗାମ। ଆପଣ ଯୁଆଡ଼େ ନାହିଁ ସିଆଡ଼େ ଖାଲି ଏଇ ନ୍ୟୁଜ୍ ଶୁଣୁଥିବେ ଯେ ପାହାଲଗାମରେ ଆଟାକ୍ ହେଲା। ଏବେ ପୁରା ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବାର ବି ସମୟ ଆସିଗଲାଣି। ତ ସତରେ ଦେଖିବାକୁ ଯିବା, କଣ ଭାରତ ଏଥିରେ ଜମା ବି ଭୁଲ ନାହିଁ? ଏଇ ପାହାଲଗାମ ଆକ୍ରମଣରେ ଆମ ଭାରତରୁ ବହୁତ ଲୋକ ଶହୀଦ ହେଇଛନ୍ତି ଏବଂ ଓଡ଼ିଶାରୁ ବି ଜଣେ ଶହୀଦ ହେଇଛନ୍ତି। ମେନ୍ କଥା ହଉଛି କି ଆମ ଭାରତ ପାଖରେ କଣ ଫୋର୍ସ ନଥିଲା? କଣ ସେ ପ୍ରୋଟେକ୍ସନ ଦେଇ ପାରୁନଥିଲା? ତ ଚାଲନ୍ତୁ, ସବୁ ସତ୍ୟତାକୁ ଆଜି ବାହାରକୁ ନେଇ ଆସା। Let's start the topic. 22 April 2025, ଏଇ ଦିନଟାକୁ ହିଷ୍ଟ୍ରି ପୁରା ଜୀବନ ଜୀବନ ପାଇଁ ମନେ ରଖିଦେଇଥିବ। ଏଇ ଦିନ ଜାମ୍ମୁ କାଶ୍ମୀରର ପାହାଲଗାମକୁ ବହୁତ ସବୁ ଲୋକ ଯାଇଛନ୍ତି ଟୁରିଷ୍ଟ ପାଇଁ ଏବଂ ବହୁତ ସବୁ ମଜାମସ୍ତି କରିବା ପାଇଁ। କିଏ ନୂଆ ବାହା ହେଇକି ଯାଇଛନ୍ତି, କିଏ ତାଙ୍କ ପରିବାରକୁ ନେଇ ଯାଇଛନ୍ତି, କିଏ ଛୋଟ ଛୋଟ ପିଲାଙ୍କ ସହିତ ବି ଯାଇଛନ୍ତି। ସେ କେବେ ବି ଆଶା ରଖିନଥିଲେ ଏତେ ବଡ ଆଟାକ୍ ହେଇପାରେ ବୋଲି। ତ ତାପରେ ସକାଳ ବେଳା ତ ସବୁ ଠିକଠାକ ଥିଲା। ହେଲେ ଠିକ ପାଖାପାଖି 2:45 ବେଳେ କିଛି ଜଣ ଲୋକ ଆର୍ମି ଡ୍ରେସରେ ଆସିକି ସିଧା ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି ଗୁଳିରେ। ମାନେ ଭାବୁଥାନ୍ତୁ, ମାନେ ସେ ନିରୀହ ଲୋକ, କିଛି ତାଙ୍କ ପାଖରେ ନାହିଁ, ସେ ଖାଲି ବୁଲାବୁଲି କରିବାକୁ ଯାଇଛନ୍ତି ଏବଂ ସେ ଆତଙ୍କବାଦୀ ମାନଙ୍କ ମନରେ କିଛି ମଣିଷ ପଣିଆ ହିଁ ନଥିଲା। ସେ ସିଧା ଆସି ଗୁଳି ଚଲେଇ ଆରମ୍ଭ କରିଦିଅନ୍ତି ଏବଂ ତାପରେ ଗୁଳି ଚଲେଇକି ଲୋକଙ୍କୁ ସବୁ ଡରେଇ ଦିଅନ୍ତି ଏବଂ କିଛି ଲୋକ ରଖିଦିଅନ୍ତି ସେଇଠି। ତାପରେ ସେ ଆତଙ୍କବାଦୀ ମାନେ ସେ ଲୋକଙ୍କୁ ସବୁ ପ୍ରଶ୍ନ ପଚାରନ୍ତି, ତମେ ହିନ୍ଦୁ କି ନାହିଁ? ତାପରେ ତାଙ୍କର ଗୁଳି ଚଲେଇବା ସେ ଆରମ୍ଭ କରିଦିଅନ୍ତି। ଯିଏ ସବୁ ହିନ୍ଦୁ ହେଇଥାନ୍ତି, ତାଙ୍କୁ ସେଇଠି ପୁରା ସୁଟ୍। ସେମାନେ ମହିଳା ମାନଙ୍କୁ ଛାଡି ଦିଅନ୍ତି, କାରଣ ସେମାନେ ଯାଇକି ମୋଦିକୁ କହିବେ ବୋଲି। ମାନେ କଣ ବୁଝିପାରୁଛନ୍ତି କୋଉ କଥା ସବୁ ଚାଲିଛି? ମାନେ ସେ ତାଙ୍କ ମନରେ ଟିକେ ବି କୋଉ ଦୟା ହିଁ ନଥିଲା। ସେ ମହିଳାମାନଙ୍କୁ ଛାଡ଼ିଦେଲେ, ସେ ଯାଇକି ସିଧା ତାଙ୍କ ସ୍ୱାମୀକି ସୁଟ୍ କରି କହୁଛନ୍ତି, ଆପଣ ଯାଆନ୍ତୁ ମୋଦିକୁ କହିବେ ଯେ ଆମେ ମାରିଛୁ ବୋଲି ଏବଂ ସିଏ ହିନ୍ଦୁ ହେଇଥିବାରୁ ମାରିଲୁ, ମୁସଲିମ ବାଲାକୁ ଆମେ ଛାଡ଼ିଦେଲୁ। ଆଉ ଯିଏ ବି କହିଲେ ମୁଁ ମୁସଲିମ, ତାକୁ କହିଲେ ନମାଜ ଫମାଜ ପଢିବାକୁ, ସେ ପଢି ପାରିଲେ, ସୁଟ୍ କରିଦେଲେ। ଆଉ ତାପରେ ପ୍ୟାଣ୍ଟ ବି ଖୋଲିକି ଚେକ୍ କରୁଛନ୍ତି। ଆଉ ଇଏ ବିଷୟରେ ଯଦି କିଛି ଜାଣିନେ, ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରି ଦେଖିଦେଇ ପାରିବେ। ହେଲେ ଏଇ ଭିଡ଼ିଓ ବନେଇବାର ମେନ୍ କଥା ହଉଛି ଯେ ଯେତେବେଳେ ଆଟାକ୍ ହଉଥିଲା, ସେତେବେଳେ ଆମ ଭାରତୀୟ ସୈନ୍ୟମାନେ କୁଆଡ଼େ ଥିଲେ? ତାଠୁ ବଡ଼ କଥା ହଉଛି ଯେ ସେମାନେ ଆମ ଭାରତକୁ ପଶିଲେ ହିଁ କେମିତି? ହଉ ଚାଲ, ଠିକ ଅଛି, ଯଦି ଜାମ୍ମୁ କାଶ୍ମୀରରୁ କିଏ ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି, ହଉ ଚଳିବ। ହଉ ଛାଡ଼ନ୍ତୁ, ଆମେ ମାନିଗଲୁ ଯେ ଜାମ୍ମୁ କାଶ୍ମୀର ଜଣେ କିଏ ଲୋକ ସାହାଯ୍ୟ କରିଛନ୍ତି, ସହଜେ ପଶିଗଲେ। ତ ବଡ଼ ଡେଇଁକି ସେଠି ଏତେ ସେନା ଥିବେ, ତାକୁ କ୍ରସ୍ କରିକି ପାହାଲଗାମକୁ ଆସିକି ମାରିକି ପୁଣି ଥରେ ପଳାନ୍ତି, ତଥାପି କେହି ଜାଣିପାରନ୍ତିନି। ମାନେ କଣ ବୁଝିପାରୁଛନ୍ତି? ଆଉ ସେ ପାହାଲଗାମ ଜାଣିଛନ୍ତି ଆପଣ, ସିଏ ଯୋଉଠୁ ବର୍ଡର, ମାନେ ଯୋଉଟା ପିଓକେ, ଯୋଉ କାଶ୍ମୀରଟାକୁ ପାକିସ୍ତାନ ଅକୁପାଏ କରିଦେଇଛି ତାର, ଯୋଉଟା ଇଲିଗାଲ ଭାବରେ, ଆକ୍ଚୁଆଲି ସେଟା ଇଣ୍ଡିଆର ପାର୍ଟ, ହେଲେ ସେଟା ପାକିସ୍ତାନ ନେଇଯାଇଛି। ସେଇଠୁ ଯଦି ଆମେ ଶ୍ରୀନଗର ଦେଖିବା, ପାଖାପାଖି 90 କିଲୋମିଟର ପାଖାପାଖି ଏବଂ ଶ୍ରୀନଗର ଟୁ ପାହାଲଗାମ ପାଖାପାଖି 90 କିଲୋମିଟର, ତ ଅର୍ଥାତ୍ 200 କିଲୋମିଟର। ମାନେ ସିଧା ପିଓକେ ରୁ, ଅର୍ଥାତ୍ ପାକିସ୍ତାନରୁ ପାହାଲଗାମ 200 କିଲୋମିଟର। ତ ଯଦି ସେ ଗାଡ଼ିରେ ବି ଆସିଥିବେ, ତ ନିହାତି କେତେ ସମୟ ଲାଗିବ? 3 ଘଣ୍ଟା ଲାଗିବ ତାଙ୍କୁ କ୍ରସ୍ କରିବାକୁ 200 କିଲୋମିଟର। ତ ଭାବନ୍ତୁ, ସିଏ 200 କିଲୋମିଟର କ୍ରସ୍ କରିକି ଆଇଲେ, ସୁଟ୍ କଲେ, ପୁଣି ଗନ୍ ଫାୟାରିଂ ଏତେ ଜୋରସେ ହଉଥାଏ, ପୁଣି ସୁଟ୍ କରିକି ସେ ଫେରିକି ବି ପଳେଇଲେ, ତଥାପି କେହି ଜାଣିପାରିଲେ। ସେ ଆସିଲେ, ତାପରେ ସବୁ କିଛି ସରିଲା ପରେ ସବୁ କିଛି ଜାଣିଛନ୍ତି, ଏଇଆ ହେଲା, ସେଇଆ ହେଲା। ଆକ୍ଚୁଆଲି ସେଇ ସମୟରେ ଇଣ୍ଡିଆନ ଆର୍ମି ମାନେ ଥିଲେ କୁଆଡ଼େ? ତ ଆପଣ ଜାଣିଛନ୍ତି ଯେ ଜାମ୍ମୁ କାଶ୍ମୀର ଗୋଟେ ବର୍ଡର ଏରିଆଟା ଏବଂ ସେଇ ବାଟେ ହିଁ ସବୁ ଆସନ୍ତି ଆମ ଇଣ୍ଡିଆ ଭିତରକୁ। ତ ସେଇଠି ହିଁ ସିକ୍ୟୁରିଟି ନଥିଲା ଏବଂ ପାହାଲଗାମ ଏତେ ଗୋଟେ ଫେମସ ଜାଗା, ଯୋଉ ଟୁରିଷ୍ଟ ପ୍ଲେସ୍, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆଖି ଆଗରେ ରହିବା କଥା, ଏଠି କେବେ ନା କେବେ ଆଟାକ୍ ହେଇପାରେ, ତ ତା ପୂର୍ବରୁ ସବୁ କିଛି କରିଦେବା କଥା। କାହିଁକି ନା ଏଟା ହଁ ଆଉ କୋଉଠି ହେଇଛି, ଧର କୋଉଠି ମଧ୍ୟପ୍ରଦେଶ ହେଇଛି କିମ୍ବା ଆଉ ଓଡ଼ିଶା ହେଇଛି, ଆକ୍ଚୁଆଲି ସେ ପାକିସ୍ତାନ ବହୁତ ଦୂରରେ ହେଲେଣି, ତ ସେଠି କିଛି ଏତେ ମାନେ ସମ୍ଭାବନା ବହୁତ କମ। ହେଲେ ଆପଣ ଦିଲ୍ଲୀ ହେଲା, ଯୋଉଟା କ୍ୟାପିଟାଲ ହେଲା, ସେଠି ସବୁବେଳେ ସିକ୍ୟୁରିଟି ରୁହେ, ପାର୍ଲିଆମେଣ୍ଟ ଆପଣ ସିକ୍ୟୁରିଟି ଦଉଛନ୍ତି। ତ ଆପଣ ବର୍ଡର ଲାଇନ କେମିତି ସିକ୍ୟୁରିଟି ଦେଇପାରୁନାହାନ୍ତି? ଜଣେ ଲୋକ, ଜଣେ ତ ନୁହଁ, ପାଞ୍ଚ ଛଅ ଜଣ ଲୋକ ବର୍ଡର ଭିତରକୁ ପଶିକି ମାରିକି ପଳେଇଲେ, ତଥାପି କେହି ଜାଣିପାରିଲେ ନା। ମାନେ କଣ କହିବେ ଏଥିରେ? ଏବେ ଖାଲି କହୁଛନ୍ତି ପାକିସ୍ତାନକୁ ଉଡେଇ ଦିଅ, ପାକିସ୍ତାନକୁ ମାରିଦିଅ, ସିଏ କରିଦିଅ। ଭାଇ ଦେଖ, ଇଣ୍ଡିଆର ମାନେ କହିବାକୁ ଗଲେ ଭୁଲ ତ ଏଥିରେ ନାହିଁ ଆଉ ଅଛି ବି। ମାନେ କହିବାକୁ ଗଲେ ଭାରତ ସରକାରଙ୍କ କିଛି ଦାୟିତ୍ୱ ଏଥିରେ ନାହିଁ। ଆଉ ଏହାପରେ କଣ ହଉଛି ନା, ଇଣ୍ଡସ୍ ଟ୍ରିଟି ସେମାନେ ଆବଲିଶ କରିଦଉଛନ୍ତି। ଏଟା ଆକ୍ଚୁଆଲି କଣ ଦେଖନ୍ତୁ, 1960 ମସିହାରେ ଗୋଟେ ଟ୍ରିଟି ହେଇଥିଲା ଯେ ଇଣ୍ଡସ୍ ଜଳର ଯାହା ବି ସବୁ ଭାଗ ଯିବ, 80% ଯିବ ପାକିସ୍ତାନକୁ, 20% ଭାରତ ରହିବ। କାହିଁକି ନା ଇଣ୍ଡସ୍ ରିଭର ବା ଯାହାକୁ ସିନ୍ଧୁ ନଦୀ କୁହାଯାଏ, ସେଟା ପାକିସ୍ତାନ ଅଧିକାଂଶ ଏରିଆକୁ ଯାଉଛି ଏବଂ ପାକିସ୍ତାନ ସେ ଲାଇଫ ଲାଇନ, ଯେମିତି ଆମ ଭାରତ ଲାଇଫ ଲାଇନ ଗଙ୍ଗା, ସେ ପାକିସ୍ତାନ ଲାଇଫ ଲାଇନ। ତ ସେଥିପାଇଁ ପାକିସ୍ତାନକୁ ଅଧିକା ପାଣି ଦିଆହବ। ହେଲେ ଇଣ୍ଡିଆ ପାଖରେ ପାୱାର ଥିଲା, ଇଣ୍ଡିଆ ପାଣି ୟୁଜ୍ କଲା ନା, ସେ ଦେନା। କାହିଁକି ନା ଭାଇ ଇଣ୍ଡିଆ ତ ଜାଣିଛୁ ସବୁ ଶାନ୍ତି ଇଏ ଦେଶଟା, ତ ସେଥିପାଇଁ ଦିଏ ସେ ଇଣ୍ଡିଆ। ଠିକ ଅଛି, ତ ଦେଲା, ଠିକ ଅଛି। ଏବେ ଭାଇ ମେନ୍ କଥା ହଉଛି ଇଣ୍ଡସର ଟୋଟାଲି ମାନେ କହିବାକୁ ଗଲେ ଯେତେ ସବୁ ପାଣି ଯଦି ଭାରତ ଅଟକେଇ ଦଉଛି, ମୁଁ ବୁଝିପାରୁଛି ଯେ ଆପଣମାନେ ବୁଝିପାରୁଥିବେ।
ଯେ ଯୋଉଟା କଲେ ପାକିସ୍ତାନ ବାଲା, ତାଙ୍କର ଭୁଲ, ମାନେ ଯୋଉ ଏତେ ସବୁ ଆଟାକ୍ ହେଲା, ଭୁଲ ଅଛି ପାକିସ୍ତାନର, ତାଙ୍କୁ ମାନେ ମାରିବା କଥା ଏବଂ ତାଙ୍କୁ ଆକ୍ରମଣ କରିବା କଥା। ହେଲେ ଭାଇ, ମେନ୍ କଥା ଅଛି, ପାକିସ୍ତାନ ଯୋଉ ନିରୀହ ଜନତା ଥିବେ, ତାଙ୍କ ଉପରେ ଏଇଟା ପ୍ରଭାବ ପଡିବ ନା। ଯୋଉଟା ଆପଣ ପାଣି ଅଟକେଇ ଯଦି ଭାରତରୁ, ତାହେଲେ ଦେଖନ୍ତୁ, ଧର ଆମ କିଛି ଆତଙ୍କବାଦୀ ଆସିବେ, ପାକିସ୍ତାନ ଯାଇ ମାରିଦେବେ କାହାକୁ ଏବଂ ପଳେଇ ଆସିବେ। ଧର ପାକିସ୍ତାନ ପାଖରେ ସବୁ ପୁରା ମହାନଦୀ ପାଣି ଅଛି, ସେମାନେ ଏଇଟା ଅଟକେଇ ପାରିବେ, ଠିକ ଅଛି। ତ ମହାନଦୀ ପାଣି ଆମେ ପିଉଛୁ, ତ ମହାନଦୀ ପାଣିଟାକୁ ଯଦି ଆମେ ସେ ବନ୍ଦ କରିଦେବେ, ତ ଆମର ତ କିଛି ଭୁଲ ହିଁ ନାହିଁ, କାହିଁକିନା ଆମେ ଯାଇ ତାକୁ ମାରିନୁ। ତ ଆମ ଉପରେ ଏଇଟା ପ୍ରଭାବ କୋଉଭଳିଆ ପଡିବ? ପାଣି ବିନା କୋଉଭଳିଆ ହବ ଟିକେ ଭାବନ୍ତୁ ଆପଣ। ଆପଣ ନିଜେ ସେ ଜାଗାରେ ନେଇ ଦେଖନ୍ତୁ, କଣ ସେଥିରେ ଆପଣ ପ୍ରଭାବ ପଡିବ ଟିକେ ଦେଖନ୍ତୁ। ବୁଝିପାରୁଛନ୍ତି ଆପଣ ମୁଁ କୋଉ କଥା କହୁଛି? ହଁ, ଏବେ ଭାଇ ବହୁତ ଜଣ କହିବେ, ଭାଇ, ଏଥିରେ ତୁ ଏଭଳିଆ କଥା କହୁଛୁ, ମାନେ ଏଭଳିଆ ବିରୁଦ୍ଧ ଯାଉଛୁ, ସେ ପାକିସ୍ତାନ ଲୋକ ବି ସେଇଆ, ପାକିସ୍ତାନ ଲୋକ ସେଇଆ ଦରକାର। ଭାଇ, ସବୁ ପାକିସ୍ତାନ ଲୋକ ସେଇଆ ନୁହନ୍ତି ଆଉ ସବୁ ଭାରତ ଲୋକ ମଧ୍ୟ ସେଇଆ ନୁହନ୍ତି। ଆକ୍ଚୁଆଲି ଏବେ ଯଦି କିଏ ଭାରତ ଲୋକ ଯିବ, ଯିଏ ପୁରା ଖରାପ, ଯିଏ ଖାଲି ସବୁବେଳେ ହିନ୍ଦୁ ଆଉ ମୁସଲିମ ମାନଙ୍କ ଭିତରେ ଖାଲି ଇଏ କରୁଥାଏ ଯେ ହିନ୍ଦୁ ଭଲ, ମୁସଲିମ ଖରାପ, ମୁସଲିମ ଭଲ, ହିନ୍ଦୁ ଖରାପ, ଏଭଳିଆ ଜଣେ ଯିବ ପାକିସ୍ତାନକୁ ଆଉ ସେଠି ଯାଇ ଚିଲେଇବ ସବୁ ମୁସଲିମ ମାନଙ୍କୁ ଏଠି ମାରି ଦିଆଯାଉ, ତ ଏଇଟା କଣ ହବ? ସେମାନେ ଆକ୍ଚୁଆଲି କଣ କହିବେ? ସେ କହିବେ, ହଁ, ସବୁ ଇଣ୍ଡିଆ ବାଲା ହିଁ ସେଇଆ ହେଲା। ଆଉ ଜଣେ ଇଣ୍ଡିଆର ଯୋଉ ଭଲ ଲୋକ ଯିବ, ସିଏ ଯାଇ ସେଠି କହିବ, ଭାଇ, ସବୁ ହିନ୍ଦୁ ମୁସଲିମ ଭାଇ ଭାଇ। ତ ସେଠୁ ସେମାନେ କଣ କହିବେ? ହଁ, ଇଣ୍ଡିଆ ବାଲା ଟିକେ ଏବେ ଭଲ ଆଇଲେଣି। ତ ଏଇ କଥା ତ ଜଣେ ଲୋକଙ୍କଠୁ ହିଁ ଏଠି ପୁରା ଇଏ ହେଇଯାଉଛି। ତ ଚାରି ପାଞ୍ଚ ଜଣ ଲୋକଙ୍କୁ ତାଙ୍କୁ ଧରିକି ମାର, ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ଉଡାଅ, କିଛି କଥା ନାହିଁ। ପାକିସ୍ତାନ ସରକାରକୁ ଉଡେଇ ତ କିଛି କଥା ନାହିଁ, କାହିଁକିନା ସେମାନେ ବି ଆମ ସହିତ ଏଇଟା କରୁଛନ୍ତି। ପାକିସ୍ତାନ କହିବାକୁ ଗଲେ ଆମେ ଯେତେ ଶାନ୍ତି ରକ୍ଷା କଲେ ବି ପାକିସ୍ତାନ ଆମ ଉପରେ ବାର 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 ଆଟାକ୍ କରି ଚାଲିଛି। ହେଲେ ଯଦି ଏଇଭଳିଆ ଯଦି ଆମେ ପାଣି ବନ୍ଦ କରିଦେବା, ତାହେଲେ ତ ବହୁତ ଅସୁବିଧା ହେଇଯିବ ଲୋକଙ୍କର, ନର୍ମାଲ ଲୋକମାନେ ଏଥିରେ ବଞ୍ଚେଇ ପାରିବେନି। ଆଉ ମୁଁ ଏକଥା ବି ଜାଣିଛି ଯେ ପାକିସ୍ତାନରେ ଯୋଉ ପାକିସ୍ତାନ ବୋଲା ଯୋଉ ଇଣ୍ଡିଆ ଯୋଉ ଆଟାକ୍ କଲେ, ତାଙ୍କର ମୁଖ୍ୟ କାରଣ କଣ ଜାଣିଛନ୍ତି? ସିଏ ଖାଲି ଚାହୁଁଥିଲେ ଯେ ଇଣ୍ଡିଆରେ ହିନ୍ଦୁ ମୁସଲିମ ମାନଙ୍କର ଯୁଦ୍ଧ ହେଇଯାଉ, କାହିଁକିନା ଆମେ କେବଳ ହିନ୍ଦୁକୁ ମାରି ଦଉଛୁ, ମୁସଲିମ ମାନଙ୍କୁ ଛାଡ଼ି ଦଉଛୁ। ତ ଏଇଟା ହିଁ ତାଙ୍କ ଲକ୍ଷ୍ୟ ଥିଲା। ଏବଂ ପାକିସ୍ତାନ ମାନେ ତାଙ୍କ ସତରେ ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ନାହିଁ ସତରେ, ମାନେ ସେମାନେ କେମିତି ଜନ୍ମ ହେଲେ ବୁଝିପାରୁନି। ମାନେ ଥରେ ଆପଣ ଭାବନ୍ତୁ, ଠିକ ଅଛି, ତାଙ୍କ ଯିଏ ଚିଫ୍ ଆର୍ମି ସିଏ କହୁଛନ୍ତି ଆମେ ଦେଶ ବନେଇଥିଲୁ କେବଳ ମୁସଲିମ ମାନଙ୍କ ପାଇଁ। ଭାଇ, ମାନେ କଣ ମୁସଲିମ ହିନ୍ଦୁ କଣ ସେମିତି କିଛି ବି ନଥାଏ। କଣ ତାଙ୍କ ରକ୍ତ କଣ ବ୍ଲୁ, ଆମ କଣ ୟେଲୋ ରକ୍ତ? ସବୁ ତ ରେଡ୍ ରକ୍ତ, ସମସ୍ତ ଚୁଟି ଅଛି, ସମସ୍ତ ହାତ ଅଛି, ସମସ୍ତ ଗୋଡ ଅଛି। ତ ଏଥିରେ କଣ ମାନେ ହିନ୍ଦୁ ମୁସଲିମ କଣ ବୁଝିପାରୁନି, ଖାଲି ଧର୍ମ ଅଲଗା। ତ ଧର୍ମ କଣ ସେଟା ଗୋଟେ ମାନେ ଫିଜିକାଲ ଜିନିଷ ହିଁ କିଛି ନୁହଁ। ତ ତାକୁ ନେଇ ଆପଣ କହିବେ ଯେ ପାକିସ୍ତାନ ଦେଶ ଆମେ ଖାଲି ମୁସଲିମ ମାନଙ୍କ ପାଇଁ ବନେଇଥିଲୁ, ଆମର ଏଇଟା ହିଁ ମୂଳ ଲକ୍ଷ୍ୟ। ମାନେ ଆର୍ମି ଚିଫ୍ ହଉ ଯାଅ, ନର୍ମାଲ ଲୋକ ଗଲେ ଠିକ ଅଛି, ଆର୍ମି ଚିଫ୍ ଏ କଥା କହୁଛନ୍ତି, ତାକୁ କଣ କରିପାରିବୁ ଆମେ? ତ ଭାଇ, ତାଙ୍କୁ ଉଡାଅ, ସିଏ ଯିଏ କହୁଛି ତାଙ୍କୁ ଉଡାଅ, ସରକାରକୁ ଉଡାଅ, ଏବଂ ସିଏ ଯିଏ ଆଟାକ୍ କରିଛି ତାଙ୍କୁ ଭାଇ ତ ପୁରା ଫାଶୀ ଦେଇ ମାରିଦିଅ। ହେଲେ ନର୍ମାଲ ଲୋକ ଯିଏ ଆକ୍ଚୁଆଲି ମାନେ ଆପଣ ଦେଖୁଛେ ପାକିସ୍ତାନ ନ୍ୟୁଜ କିଛି ଗୋଟେ ଆଉଛି, ସିଏ ବି କହୁଛନ୍ତି ଯେ ଆମେ ଦେଖ ହିନ୍ଦୁ ମୁସଲିମ ସବୁ ଏକା ଭାଇ, ସେଥିରେ କିଛି ନାହିଁ। ସିଏ ବି କଥା କହୁଛନ୍ତି ଭାଇ, ସେଇ ଲୋକଙ୍କୁ ଯଦି ଆମେ ପାଣି ଦବାନି, ଇଏ କରିବା, ତ ଆଉ କଣ କରିପାରିବା ଆମେ? ତ ଆମର ତ ଏଥିରେ ଭାଇ ଭୁଲ ରହିଯିବ ନା। ଆଉ ଭାରତ ଏବେ ଯୋଉ କାମ କରିଛି ତାକୁ ମୁଁ ଭୁଲ ବି ଜମା ବି କହିପାରିବିନି, କାରଣ ଭାରତ ପାଖରେ କିଛି ବାଟ ନାହିଁ, ସେ କାହାକୁ ଯାଇ ମାରିବ? ଏଟା ବି ଥରେ ଭାବି ଦେଖନ୍ତୁ। ମୁଁ କହୁନି କି ଭାରତ ଯୋଉ ଇଣ୍ଡସ୍ ଟ୍ରିଟି ଇଏ କରିଦେଲା ସେ କଥା ସେଟା ଭୁଲ ପୁରା, ନା, ସେଟା ଠିକ ବି, କାହିଁକିନା ଭାରତ ପାଖରେ କିଛି ବାଟ ହିଁ ନଥିଲା। ଆଉ ଭୁଲ କଣ ପାଇଁ ମୁଁ ଆପଣଙ୍କୁ କହିଦେଲି, କାହିଁକିନା ଏତେ ନିରୀହ ଲୋକମାନଙ୍କ ଜୀବନ ପଳେଇବ। ଆଉ ଏଟା ଠିକ କଣ ପାଇଁ? କାହିଁକିନା ଭାରତ ପାଖରେ ଆଉ କିଛି ବାଟ ନଥିଲା। ହେଲେ ଯଦି ଭାରତ ଚାହିଁଥାନ୍ତା କିମ୍ବା ଯଦି ଭାଇ ଏତେ ସବୁ IAS IPS officer ଏତେ ଇଣ୍ଡିଆରେ ଅଛନ୍ତି, ଏତେ ପୁରା ଦେଶକୁ ମିଶିକି ଚଲଉଛନ୍ତି, ଆଉ କଣ ମାନେ କୋଉ ଇଏ ଫିଏ ହେଇଛି ଯେ ଇଣ୍ଡିଆକୁ ଚଲେଇ ଦଉଛି? ସେ ତାଙ୍କ ମୁଣ୍ଡରେ ତ ବୁଦ୍ଧି ଥିବ ନା ଯେ ଏଇଟା କଲେ ହବ, ଏଇଟା କଲେ ହବ। ହେଲେ ଆମ ଯୋଉ ଇଣ୍ଡସ୍ ଟ୍ରିଟିଟା ଗୋଟେ ମାନେ ଏଭଳିଆ ଗୋଟେ ଜିନିଷ ଯୋଉଟା କି ଆକ୍ଚୁଆଲି ସାଧାରଣ ଲୋକଙ୍କୁ ମାରିଦବ। ଆଉ ଆକ୍ଚୁଆଲି ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଇଥିଲା, ସେତେବେଳେ ଆକ୍ଚୁଆଲି ମହାତ୍ମା ଗାନ୍ଧୀ ବହୁତ ହି ବଡ ଗୋଟେ ଭୂମିକା ଗ୍ରହଣ କରିଥିଲେ। କାରଣ ସିଏ ଯଦି ଗ୍ରହଣ କରିନଥାନ୍ତେ, ତାହେଲେ କେବେ ପାକିସ୍ତାନ ଅଲଗା ହେଇନଥାନ୍ତା। ତାଙ୍କ ଗ୍ରହଣ କର୍ମେ ହିଁ ପାକିସ୍ତାନ ଅଲଗା ହେଲା। ହେଲେ ଯଦି ସେ ଗ୍ରହଣ କରିନଥାନ୍ତେ, ତାହେଲେ ପାକିସ୍ତାନ ଆଉ ଭାରତ ଭିତରେ, ଅର୍ଥାତ୍ ହିନ୍ଦୁ ମୁସଲିମ ମାନଙ୍କ ଭିତରେ ପୁରା ଯୁଦ୍ଧ ହେଇକି ସବୁ ଲୋକ ମରିଯାଇଥାନ୍ତେ। ତ ଆଉ ତାଙ୍କ ପାଖରେ କିଛି ବାଟ ନଥିଲା। ସେ ଯାହା ବି କରିଛନ୍ତି ଠିକ କରିଛନ୍ତି। ହେଲେ ଆମ ଇଣ୍ଡିଆର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଶାନ୍ତିବିହୀନ ଦେଶ, ହେଲେ ଆମ ଉପରେ କିଏ ଆଟାକ୍ କଲେ ଆମେ ଛାଡ଼ିବୁନି। ହେଲେ ଯୋଉ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି, ତାକୁ ଟିକେ ଭଲସେ ଧ୍ୟାନ ଦେଇକି ଗ୍ରହଣ କରନ୍ତୁ, କାରଣ ଏଥିରେ ନିରୀହ ଲୋକ ଜୀବନ ଗଲେ ସେଇଟା ହିଁ ସବୁଠୁ ଦୁଃଖର କାରଣ ହେଇଯିବ। ତ ଯଦି କିଛି ଭୁଲ ମୁଁ କହିଦେବି ଭିଡ଼ିଓ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆପଣ ଯଦି କିଛି ସଜେଷ୍ଟ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ତ ବାସ୍ ଏତିକି କହିଥିଲା ଭିଡ଼ିଓରେ। Thanks for watching. Jay Jagannath.